ହେଇ ଏଭ୍ରିୱାନ୍, ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ବାଜିଛି 7ଟା ବୋଧେ।
7:05।
7ଟା ବାଜିଛି। ଆମେ ଟିକେ ବାହାରିଛୁ ମାର୍କେଟ। ମାର୍କେଟ ଏଇଥିପାଇଁ because ରିଷିର କିଛିଟା ସମର ଡ୍ରେସ୍ ଆମକୁ କିଣିବାର ଅଛି। ଖରାଦିନ ଆସିଲାଣି। ଆଉ ତାର ସେମିତି ଯାହା ୱିଣ୍ଟର ପାଇଁ ଆମେ କିଣିଥିଲୁ ଫୁଲ୍ ପ୍ୟାଣ୍ଟ, ଦେନ୍ ଆମର ହୁଡି ବଗେରା।
ମାନେ ଗୋଟେ ଧାରାରେ କହିବାକୁ ଗଲେ ରିଷି ପାଇଁ ଆଜି ଆମେ ଯାଉଛେ ସପିଂ।
ଯାଉଛୁ ସପିଂ କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ କିଣିବା, କ'ଣ ନାହିଁ। ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଟ୍ ବାଇ ବିଟ୍। ଦେଖିବା ବ୍ଲଗ୍ଟା କେତେ ଦୂର ଯାଉଛି। So let's start the vlog. ତ ଆମେ V2ରେ ଆସିକି ପହଞ୍ଚି ଯାଇଛୁ ଆଉ ଭଲ ଭଲ ଡ୍ରେସ୍ ଆସିଛି ଏଥର। ରିଷି ତାର ବୁଲୁଛି, ମୁଁ ତା ପାଇଁ ଡ୍ରେସ୍ ଦେଖୁଛି। ଦେଖିବା କ'ଣ କ'ଣ ନେବା। ଏଇଟା ଗୋଟେ ଭଲ ଲାଗୁଛି।
ତିନିଟା ଆମେ
ତିନିଟା ଚୁଜ୍ ହେଇଛି ରିଷି ପାଇଁ। ଗୋଟେ ହେଉଛି ହାଲକା ଗ୍ରୀନ୍ କଲର୍, ଆଉ ଗୋଟେ ବ୍ଲାକ୍, ଆଉ ଗୋଟେ ବ୍ଲାକ୍ ହ୍ୱାଇଟ୍ ମିକ୍ସ ଅଛି।
ତିନିଟା ଦେଖନ୍ତୁ ଚୁଜ୍ ହେଇଛି ରିଷିର।
ସେଥିରେ ଗୋଟେ ହୁଡି ବି ଅଛି।
ଏଇଟା ଲାଟେଷ୍ଟ ଷ୍ଟାଇଲ୍ ବର୍ତ୍ତମାନ।
ଲାଟେଷ୍ଟ ମାନେ ଚାଲିଛି ଆଉ।
ଟ୍ରେଣ୍ଡ ଚାଲିଛି, ଏଇଟା ନେଇ ଆମେ।
ରିଷି ଭାରି ଖୁସି ଅଛି, ତା ପାଇଁ ଡ୍ରେସ୍ ଆସିଛି ନା, ଭଲ ହେଇଛି। ଚାଲିକି ଯାଉନୁ।
ତିନି ତାଲାଟା ନା ଗୋଟେ ତାଲା ତାକୁ ଚଲେଇବା।
Ladies section.
ରିଷି ବର୍ତ୍ତମାନ ପେମେଣ୍ଟ ଦଉଛନ୍ତି ନା କ'ଣ? ପେମେଣ୍ଟ।
7978।
ବାଁ ହାତ, ଡାହାଣ ହାତ, ଡାହାଣ ହାତ।
Right hand.
Right hand, ହଁ, ଏ ହାତ, ହଁ।
ମାତ୍ର 30 ଟଙ୍କାରେ ପାଇପାରୁଛନ୍ତି ଦାମୀ ଭେଣ୍ଡି ପାଇପାରୁଛନ୍ତି ମାତ୍ର 35 ଟଙ୍କାରେ, ଯାହା 45 ଟଙ୍କା ଥିଲା ଏବେ ମାତ୍ର 35 ଟଙ୍କାରେ ପାଇପାରୁଛନ୍ତି।
ଯିବା ତ। ରିଷି ପାଇଁ ଡ୍ରେସ୍ କିଣି ସାରିକି ଆମେ ଟିକେ ରିଲାଏନ୍ସ ପଳେଇ ଆସିଛୁ ଆଉ ଟିକେ ଗ୍ରୋସରୀ ଫୋସରୀ କ'ଣ ଟିକେ ସରିଯାଇଥିବ କିଣିବା।
ମ୍ୟାଣ୍ଡେଟୋରୀ ରିଲାଏନ୍ସ ଆମର ଟେଷ୍ଟ ହଉଛି, ସେକେଣ୍ଡ ଟେଷ୍ଟ ହଉଛି ରିଷି ଉପରେ।
ଯେତେବେଳେ ଗଲେ ବି ମାନେ ରିଲାଏନ୍ସରେ ନାହିଁ ନଥିବା ଭିଡ଼ ସଦାବେଳେ।
ଆଜି ତ ସାଂଘାତିକ ଭିଡ଼ ଥିଲା।
ଆପଣ ସାଂଘାତିକ ଭିଡ଼। ଆମେ ଭାବିଲୁ ଗୁରୁବାରଟା ଟିକେ କମ୍ ଭିଡ଼ ଥିବ କି କ'ଣ ଦେଖିବା ନା, ଆଜି ମତେ ଲାଗୁଛି ସବୁଠୁ ବେଶୀ ଭିଡ଼। ମାନେ ଜିନିଷ କମ୍ ଆଣନ୍ତୁ। ନର୍ମାଲି କ'ଣ ହେଉଛି, ଆପଣ ଲିଷ୍ଟ କରିକି ନେଇକି ପଳେଇଲେ ଜିନିଷ ଗୋଟେ bit by bit, bit by bit କିଣିଦେବେ। କିନ୍ତୁ ଆମେ ତ ୱିଦାଉଟ୍ ଲିଷ୍ଟରେ ଯାଉଛୁ। ଆଜି ଗୋଟେ ଜିନିଷ ଆସିଲା, କାଲି ଭୁଲି ଯାଉଛୁ, ପୁଣି ପରଦିନ କି ତା 2 ଦିନ ଛାଡ଼ି ଗଲା ବେଳକୁ ପୁଣି ଲୋକ। ଏଭଳିଆ ସିଚୁଏସନ୍ ବହୁତ। ସେଇ ରିଲାଏନ୍ସରେ ହିଁ ଟାଇମ୍ ଲାଗୁଛି। ଏନିୱେଜ୍, ଡେରି ହେଇଗଲାଣି, ଟିକେ ରୋଷେଇ କରିଦେବା। ମୁଁ ଯାଉଛି, ରୋଷେଇ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବି।
ଆଜି କ'ଣ ଆଇଟମ୍ କ'ଣ?
ଆଜି ନର୍ମାଲି ଭଜା ହବ ଆଉ ପରଟା ହବ ଆଉ ଏମିତି।
ଗୁରୁବାର, ହଁ।
ଓହୋ ବାପରେ, ମୋ ରୋଷେଇ ସରିଯାଇଛି। ସେ ଯାହା ବି ହଉ ସରିଗଲା। ଆଉ ଏଇଠି ମୁଁ ଏପଟକୁ ସାରିକି ଆସିଲା ବେଳକୁ ବାପା ପୁଅ ତାଙ୍କର ଖେଳ ଏନ୍ଜୟ କରୁଛନ୍ତି। ଖେଳ ଇନ୍ the sense, ବାବା ଆନିମଲ ଗୁଡ଼ାକ ସେ ଝରକାର ଉପରେ ଥୋଇବେ, ତାପରେ ପୁଅ ଯାଇକି ଚଢ଼ିକି ସେ ରେଲିଂ ଉପରେ ତାକୁ ଗୋଟେ ଗୋଟେ କରି ଖସେଇବ। ବାସ୍।
ଆମେ ବି ଛୋଟ ପିଲା ବର୍ତ୍ତମାନ ହେଇଯାଉଛି ସଜ।
ନାଇଁ, ତା ସାଙ୍ଗରେ ଆକ୍ଚୁଆଲି ଟାଇମ୍ ସ୍ପେଣ୍ଡ ନ କଲା ମାନେ ସିଏ କହୁଛି କି ହଁ, ସେଇ କଥା।
ଆମକୁ ବି ଛୋଟ ପିଲା ଦେଖନ୍ତୁ, ଆମେ ସଜେଇ ଦେଲୁ, ତାପରେ ରିଷି କ'ଣ କରିବ?
ରିଷି ହାତରେ କେମିତି ଗଳେଇଛି ସେ ରିଙ୍ଗ ଗୁଡ଼ାକ।
ରିଷି କେମିତି
ଏଇ ରିଷି, ହାତରୁ ଆଗ ସେ ରିଙ୍ଗ ଗୁଡ଼ା ଖୋଲିଦେ, ତାପରେ ଚଢ଼ିବୁ।
ଦେଖନ୍ତୁ, ରିଷି ବାହାର କରିଗଲା।
ସେ ଚଢ଼ିଲା, ଚଢ଼ିଲା, ଚଢ଼ିଲା। ତ ଧର, ତ ତଳେ ଟିକେ ସପୋର୍ଟ ଦିଅ ତାକୁ।
ହଁ, ନାଇଁ, ସେ ଏକା ଚଢ଼ିଯିବ। ଦେଖନ୍ତୁ, ସବୁ ପୁଣି ଗୋଟେ ପରେ ଗୋଟେ। ଆମର ଏଇ କାମ ବର୍ତ୍ତମାନ
ସିଏ ସବୁ ଯାକ ଖସେଇ ଦବ, ପୁଣି କହିବ, ବାବା ଆଉଥରେ ଥୁଅ।
ଆମର ବର୍ତ୍ତମାନ ଘଣ୍ଟାଟେ ଏମିତି ଚାଲିବ। ମୁଁ ଲଗେଇ ଥୋଇବି, ସେ ଖସେଇବ, ପୁଣି ଥୋଇବି, ରିପିଟେଡଲି ଏକା ଚାଲିବ। ଦେଖନ୍ତୁ।
ଏ ଖସେଇଲା, କ୍ୟାଚ୍ ଧରିଲି, ହଁ।
Catch it, ପାଇଗଲା। Catch it. ହଁ, ଏପଟେ।
ହଁ, ତ ଡିନର ପରେ ଏବେ ଟିକେ ଡେଜର୍ଟ ଟାଇମ୍। ଯେହେତୁ ଆଇସ୍କ୍ରିମ୍ରେ ଟିକେ ଅଫର୍ ଚାଲିଥିଲା, ତ ଆମେ ଗୋଟେ ଆଇସ୍କ୍ରିମ୍ ଟପ୍ ଗୋଟେ ନେଇ ଆସିଲୁ। ହେଇ ରିଷି, ବାବାଙ୍କର ସେଇଟା। ରିଷି ପୁରା ମାନେ ଏତେ ଏକ୍ସାଇଟେଡ଼, ତାକୁ ଦିଆଯାଏନି ଆକ୍ଚୁଆଲି, ଥଣ୍ଡା ଫଣ୍ଡା ହେବ କ'ଣ ହେବ। ସିଏ କିନ୍ତୁ ତା ଚଲେଇଛି।
ଦେଖି ଆଇସ୍କ୍ରିମ୍ ଟିକେ ଦେଇକି ଖାଇବା।
ଏଇଟା ତ୍ରିପାଠୀ ବାବୁଙ୍କର, କିନ୍ତୁ ସିଏ ତାର ଚଲେଇଛି ଚାମଚ ନେଇ।
ମୋ ଜିନିଷ ବି ସେ ଖାଇଦଉଛି, ଦେଖନ୍ତୁ।
ଦେଖନ୍ତୁ, ଆଉ କ'ଣ, ସେ ତ ଖାଇସାରିଲାଣି ଆଉ।
ତାକୁ ଏକ ନଜରରେ ମୁଁ ଖାଇପାରିବା।
ଟିକେ ତାକୁ ଦିଅ, ଟିକେ ଦିଅ।
ଟିକେ ଦେଇଛି। ଟିକେ।
ତମେ ଜଲ୍ଦି ଜଲ୍ଦି ତାର ମାନେ ଫିନିଶ କରିଦିଅ ବାସ୍। ଭଲ ଅଛି ନା?
ଯୋଉ ଗରମରେ ଏଟା ମଜା ଆସିଯାଉଛି।
ସିଏ ବସିଛି ପୁରା ଏମିତି ସରିଲା ସିଏ ବସିଥିବ ରିଷି। ସିଏ ପୁଣି କହୁଛି, ତମେ ଯେତିକି ଯେତିକି ସ୍ପୁନରେ ଗୋଟେ ଗୋଟେ ବାଇଟ୍ରେ ଏତିକି ଏତିକି ନଉଛ, ମତେ ପୁରା ବଡ଼ କରିକି ଦିଅ, ଛୋଟ ତାର ମନକୁ ଯାଉନି। ହେଇ।
ଯାଉ ଶୋଇପଡ, ଆଉ ଖାନା।
ଆଉ ଖାନି, ବଡ଼, ଏଇ ବଡ଼ ନା, ତାକୁ ଏତେ ଦିଅ ନା।
ଚାଲ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ମୁଁ ବ୍ଲଗ୍ଟାକୁ ଅଧାରୁ ଛାଡ଼ିଥିଲି, ସୋ ମୁଁ ଆଜି ଖଡ଼ଖଡ଼ କରିନା।
ସୋ ମୁଁ ଆଜି ମର୍ଣ୍ଣିଂରୁ କଣ୍ଟିନ୍ୟୁ କରୁଛି ତାକୁ। କାଲି ଥିଲା ଗୁରୁବାର ଆଉ ଆଜି ହେଉଛି ଶୁକ୍ରବାର। ସୋ ଆଉ ତ୍ରିପାଠୀ ବାବୁ ଅଫିସ୍ ପଳେଇଲେଣି, ବାକି ରିଷି ଆଉ ମୁଁ ଆମର ପ୍ରାୟ ସବୁ କାମ ସରିଗଲାଣି, ବାକି ରହିଲା ଲଞ୍ଚ ପ୍ରିପାରେସନ୍। ତ ମୁଁ ଏବେ ଷ୍ଟାର୍ଟ କରିବି। ଏବେ 11ଟା ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଟିକେ ବେସର ବାଟି ବି ଯାଉଛି ଏବେ, ଆଉ ଛୁଇଁ ରଖିଥିଲି, ତ ତାକୁ ଟିକେ ଭାଜି ବେସର ଦେଇକି ଟିକେ ଅଧିକା କି ନେଇଯାଇଛି। ଯାହା ଦରକାର ହେବ ଦରକାର ହେବ, ବାକି ଫ୍ରିଜରେ ରଖିଦେବି। ଆଉ ସବୁବେଳେ ବାଟିଲା ବେଳକୁ ବି ବିରକ୍ତ ଲାଗୁଛି ଗ୍ରାଇଣ୍ଡର ବାହାର କରିକି। ହଁ, ତ ଚାଲନ୍ତୁ। ତ ଏଇଠି ରେଡ଼ି ହେଇଯାଇଛି। କରୁଛୁ କ'ଣ କରୁଛୁ? ସେ ଖେଳିବାକୁ ଯାଇଥିଲା ଖରାରେ, ଆସିଲା ଡେଇଁ ନେଇକି ଶୋଇପଡ଼ିଛି ଏଇଠି। ଫ୍ୟାନ୍ଟା ଦଉଛି, ରହିଥା। ହେ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ବୁଲିବାକୁ? ହଉ। ହଁ ନା, ରିଷି କାହିଁ କାନ୍ଦୁଛି? କ'ଣ ପାଇଁ? କ'ଣ ପିଇବ? ଜୁଚୁ? ମୁଁ ଦେବିନି, ମୁଁ ନିଜେ ପିଇଦେବି।
ମୁଁ ପିଇବି। ମୁଁ ପିଇବି।
ତ ଏଇଠି ମୁଁ ମଞ୍ଜାକୁ ବି କାଟିକି ରଖିଛି। ତାକୁ ଟିକେ ଯେଉଁ ଆମର ଚାଉଳ ଚୁନା ଦେଇକିନା ପିଠଉ ଭଜା କରିବି। ତ୍ରିପାଠୀ ବାବୁ ଅଫିସରୁ ଆସିଯାଇଛନ୍ତି ଆଉ ଆସିଲା ବେଳକୁ ସେ ଆଣିଥିଲେ ଏଇଠି ଡାଲି ବରା, ପକୋଡ଼ି ଆଉ ଏଠିକାର ଫେମସ୍ ଆଳୁଦମ। ମୁଁ ଦେଖିଛି, ମାନେ ଭୁବନେଶ୍ୱର ହେଲା କି ଆମର ହୋମ୍ ଟାଉନ୍ ନୟାଗଡ଼ କି ଯେଉଁଠି ବି କି ମୁଁ ଯାଇଛି, ପ୍ରାୟ ଦେଖିଛି ଆମର ବରା ନହେଲେ ଯେଉଁ ମଟର ତରକାରୀ, ଗୁଗୁନି ଯେଉଁଟା, ତାପରେ ସବୁ ଜାଗାରେ ତରକାରୀ ହିସାବରେ ଗୁଗୁନି ଦିଅନ୍ତି। କିନ୍ତୁ ଏଇଠି ବୋଧେ ଭଦ୍ରକ ଆଉ ବାଲେଶ୍ୱରର ଖାସିୟତ କି କ'ଣ କେଜାଣି, ଆଳୁଦମ, ଏଇଠି ଆଳୁଦମ ଦେଉଛନ୍ତି। ଭଲ ଲାଗିଲା ନା କ'ଣ? ରାଗ ଭଲ ଲାଗୁଛି ତ?
ମସ୍ତ, ଗରମ ଗରମ ବଢ଼ିଆ ଲାଗୁଛି।
ରିଷି, ଓହ୍ଲା, ତଳକୁ ଓହ୍ଲା। ଆଉ ବଳିଥିବା ଆଳୁଦମକୁ ତାକୁ ମୁଢ଼ି ପକେଇକି ପୁରା ଚକଟା ହେଇଯାଇଛି।
ଇଣ୍ଡିଆନ ଯୁଗାଡ଼ ଟେକ୍ନୋଲୋଜି।
ଆଉ ପକେଇବ କାହିଁ? ତମେ ତ ରାଗ ଯୋଉ ଖାଇଲନି, ଆଉ ମୁଁ ତାକୁ
ମୁଁ ଟିକେ ରାଗ କମ୍ ଖାଏ ନା।
କମ୍ ଖାଅ, ଜମା ତ ଖାଇଲାନି ଆଉ। ହଉ, ତାକୁ ଟେଷ୍ଟ କରିବା, ଖାଇବା। ଟେଷ୍ଟ କରିବା କ'ଣ, ଟେଷ୍ଟି ତ ଲାଗିବ ଆଉ। ତ ମୁଁ ଲିପଷ୍ଟିକ୍ କାହିଁକି ଲଗେଇଛି? କାହିଁକି ନା ଆମେ ଏବେ ସର୍ଟସ୍ ସୁଟ୍ କରୁଥିଲୁ ଇନଷ୍ଟାରେ। ଏମିତି ଇନଷ୍ଟା ପାଇଁ କେବେ ବି ସୁଟ୍ କରିବାକୁ ସମୟ ଯଦିଓ ମିଳେନି, କିନ୍ତୁ ତ୍ରିପାଠୀ ବାବୁଙ୍କୁ ଗୋଟେ ଗୀତ ଅତ୍ୟଧିକ ଭଲ ଲାଗିଛି।
ନା, ଏବେ ଟ୍ରେଣ୍ଡ ଅଛି ତ, ସେଥିପାଇଁ ମୁଁ କହିଲି ଗୋଟେ ଟ୍ରାଏ କରିବା। ସବୁ ଟ୍ରାଏ କରି, ସେଟା କାଇଁ ନ ଟ୍ରାଏ କରିବା?
କୋଉ ଗୀତ ସେଇଟା?
ମେଥର ଫଗୁଣେ।
ବାଜିବ ଲୋ ବାଜା। ତ ଫାଇନାଲି ଭ୍ଲଗ୍ ଏଣ୍ଡ କରିବାର ଟାଇମ୍ ଆସିଗଲାଣି ଆଜିର ଡିନର ସହିତ। ଆଉ ଆଜି ଡିନରରେ ଅଛି ପନିର ଭୁର୍ଜି, ଗୋଟେ ବାନାନା ଆଉ ଟିକେ କାକୁଡ଼ି, ଟିକେ ଆଚାର। ଆଉ ଏଇଠି ତ୍ରିପାଠୀ ବାବୁ ଆଉ ରିଷି ପୁରା ରେଡ଼ି ହେଇକି ବସିଛନ୍ତି। ହଁ, ତ୍ରିପାଠୀ ବାବୁଙ୍କୁ ଯେଉଁଦିନ ରିଲ୍ସ ବନେଇବାର ଭୂତ ସବାର ହେଇଥିବ, ସେ ତାଙ୍କ ମୁଣ୍ଡଟି ଖରାପ କରିବା ସହିତ ସମସ୍ତଙ୍କ ମୁଣ୍ଡଟା ସେ ଖରାପ କରିକି ରଖିବେ। ବାରମ୍ବାର କଷ୍ଟ୍ୟୁମ୍ ଚେଞ୍ଜ, ବାରମ୍ବାର ରିଟେକ୍ସ ହେଲା। ଆଉ କିନ୍ତୁ ସେ କରିବେ ଫାଇନାଲି, କିନ୍ତୁ ଟିକେ ରିଟେକ୍ ହବ, କଷ୍ଟ୍ୟୁମ୍ ଚେଞ୍ଜ ହବ, ଏମିତି ହେଇ ହେଇକା ତାଙ୍କର ଟାଇମ୍ ତକ ପଳାଏ। ମାନେ ସିଏ ଗୋଟିଏ ବନେଇବେ, କିନ୍ତୁ ସେଇଟା ଭଲ ଭାବରେ ହେଇଗଲା ବେଳକୁ ତାଙ୍କୁ ଲାଗିଯିବ ପ୍ରାୟ ପାଖାପାଖି କେତେ ସମୟ ଲାଗେ ତମକୁ ଗୋଟେ ବନେଇବାକୁ? ଅଧଘଣ୍ଟା ପାଖାପାଖି। ତାଙ୍କର ଇଚ୍ଛା ଥିବ ବନେଇବା ପାଇଁ। ସେ କହନ୍ତି, ମାନେ କହନ୍ତି କି ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା ଡାନ୍ସ ଶିଖିବା ପାଇଁ, ଆଉ ମୁଁ କିନ୍ତୁ ଶିଖିପାରିଲିନି, କିନ୍ତୁ ମୋର ବହୁତ ଇଚ୍ଛା ଡାନ୍ସ ଶିଖିବି ବୋଲି ଟିକେ।
ପଛରେ ଡ୍ୟାନ୍ସ ଫ୍ୟାନ୍ସ କରିବା।
ମୁଁ କହିଲି ତାହେଲେ ତମେ ଚେଷ୍ଟା କରୁନ। ସେଟା କରିବେନି, କିନ୍ତୁ ସେ ଖାଲି ମାନେ କହିବେ କି ଏଇଟା ହେଲାନି, ସେଇଟା ହେଲାନି। ତମେ ସିନା ନିଜେ ଯଦି ରିଲ୍ସ ବନେଇବ, ତମେ ସିନା ଶିଖିକି ଆସିବ କେମିତି କଲେ ଭଲ ହବ। ଏ ରହ ଟିକେ, କେମିତି କଲେ ଭଲ ହବ, କ'ଣ ହବ, ସେଇ କଥା ନାହିଁ। ଆଉ କ'ଣ, ରହ ଟିକେ ରିଷି। ହଉ, ଏଥର ନେକ୍ସଟ ଟାଇମ୍ ବନେଇଲା ବେଳକୁ ଭଲରେ ପ୍ରିପେୟାର ହେଇକି ଆସିବ, ହେଲା। ଆଉ ଟାଇମ୍ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଦେନ୍ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓ ଦେଖିଲା ମାତ୍ରେ ଗୋଟେ ଲାଇକ୍ ନିହାତି କରିବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। Thanks for watching, good night.